ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ସେ ଓଡ଼ିଶାର ଗୋଟିଏ ପ୍ରଖ୍ୟାତ ଆଇନଜ୍ଞ ପରିବାରରୁ ଆସିଛନ୍ତି। ତାଙ୍କ ବାପା ବାରିଷ୍ଟର ରଣଜିତ ମହାନ୍ତିଙ୍କୁ ସାରା ଓଡ଼ିଶାର ଆଇନଜ୍ଞ ମହଲ ଜାଣେ। ତାଙ୍କ ବଡ଼ ଭାଇ ନ୍ୟାୟମୂର୍ତ୍ତି ଇନ୍ଦ୍ରଜିତ ମହାନ୍ତି, ସେ ରାଜସ୍ଥାନ ହାଇକୋର୍ଟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଏବଂ ବିଶ୍ୱଜିତ ବାବୁ ନିଜେ ଜଣେ ଦକ୍ଷ ସଂଗଠକ। ଆମେ ଆଶା କରୁଛୁ ସେ କଂଗ୍ରେସ ଦଳକୁ ଆସିବା ପରେ ଏ ଦଳ ଅଧିକ ସଂଗଠିତ ହେବ ଏବଂ ବିଶେଷ କରି କଟକରେ କଂଗ୍ରେସ ଦଳ ପ୍ରତି ଆହୁରି ଅଧିକ ବୃଦ୍ଧି ପାଇବ। ଏହି ଅବସରରେ ଆମେ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତିଙ୍କୁ ସ୍ୱାଗତ କରୁଛୁ। ଗୋଟେ ଜୋର କରତାଳି ଦେଇ ତାଙ୍କୁ ସ୍ୱାଗତ କରୁଛୁ। ଆଜି ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତିଙ୍କ ସହିତ ଶତାଧିକ ସମର୍ଥକ ଆସି ଯୋଗ ଦେଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଡକ୍ଟର ଜଗନ୍ନାଥ ସାହୁ, ଆଇନଜୀବୀ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ସେ କଟକ ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଥିଲେ। ପୁଣି ଥରେ ଗୋଟେ ଜୋର କରତାଳି ଦେଇ ଆଡଭୋକେଟ ଡକ୍ଟର ଜଗନ୍ନାଥ ସାହୁଙ୍କୁ ସ୍ୱାଗତ କରିବା। ଧନ୍ୟବାଦ। ଆମେ ଡକ୍ଟର ପରବୀନ ବାର୍ଲାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ସିଏ 27 ନମ୍ବର ୱାର୍ଡର ବିଜେଡିର ପୂର୍ବତନ ସାଧାରଣ ସମ୍ପାଦକ କଟକ ଜିଲ୍ଲାର, ତାଙ୍କୁ ଆମେ ଆମ ଦଳକୁ ସ୍ୱାଗତ କରୁଛୁ। ଆମେ ମଧ୍ୟ ସ୍ୱାଗତ କରୁଛୁ ଶ୍ରୀଯୁକ୍ତ ଦିଶା ବରାଳଙ୍କୁ। ସେ ଦୟାକରି ଆସିବେ। ହଁ, ମ୍ୟାଡାମ ଦିଶା ବରାଳଙ୍କୁ ଆମେ ସ୍ୱାଗତ କରୁଛୁ। ସେ ମୋ କଟକ ମୋ ଚିନ୍ତାର ସମ୍ପାଦିକା, ତାଙ୍କୁ ଗୋଟେ ଜୋର କରତାଳି ଦେବେ। ଆମେ ସ୍ୱାଗତ କରୁଛୁ ମହମ୍ମଦ ଏସ୍ କେ ଆସଲମ ଆଲିଆସ ନାନୁ, ସିଏ ବିଜେଡି ଜିଲ୍ଲା ୟୁଥ ସେକ୍ରେଟାରୀ, ତାଙ୍କୁ ମଧ୍ୟ ଗୋଟେ ଜୋର କରତାଳି ଦେଇ ସ୍ୱାଗତ କରିବା। ଏବଂ ଶ୍ରୀଯୁକ୍ତ ବିଷ୍ଣୁ ଦାସ, ସେ ଗାନ୍ଧୀବାଦୀ ନେତା, ଆମର ସମ୍ମାନନୀୟ ପୂଜନୀୟ ଗାନ୍ଧୀବାଦୀ ନେତା ବିଷ୍ଣୁ ଦାସଙ୍କୁ ଗୋଟେ ଜୋର କରତାଳି ଦେଇ ସ୍ୱାଗତ କରିବା ସମସ୍ତେ। ପରିଣତ ବୟସରେ ଆପଣ ଆମ ଦଳକୁ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ତାଙ୍କ ସହିତ ସମସ୍ତେ ଆପଣମାନେ ଆସିଛନ୍ତି ଶହ ଶହ ସଂଖ୍ୟାରେ, ସମସ୍ତଙ୍କୁ ଆପଣମାନଙ୍କୁ ପୁଣି ଥରେ ଆମେ ସ୍ୱାଗତ କରୁଛୁ। ଏହି ଅବସରରେ ମୋ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ଅନୁରୋଧ କରିବି, ସେ ଆନୁଷ୍ଠାନିକ ଭାବରେ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତିଙ୍କୁ ଦଳକୁ ସ୍ୱାଗତ କରିବେ।
ପ୍ରିୟ ଆମର ଆଜିର ସାମ୍ବାଦିକ ସମ୍ମିଳନୀରେ ସାଇଲେନ୍ସ ପ୍ଲିଜ, ସାଇଲେନ୍ସ ପ୍ଲିଜ, ପଛପଟେ ଟିକେ ସାଇଲେନ୍ସ। ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଆମ ପ୍ରଦେଶ କଂଗ୍ରେସ କମିଟିର କୋଷାଧ୍ୟକ୍ଷ ସିଦ୍ଧାର୍ଥ ବାବୁ, ଆମର ମିଡିଆ ଚେୟାରମ୍ୟାନ ଅରବିନ୍ଦ ବାବୁ, ଆମ ଦଳର ବିଶିଷ୍ଟ ଓକିଲ ସାଲତାନ ମିଶ୍ର ଏବଂ ଆଜିର ପାର୍ଟି ପାଇଁ ଅତିଥି ଏବଂ ଗୋଟେ ନୂଆ ବିଚାରଧାରା, ନୂଆ ଚିନ୍ତନ ନେଇ ଭାରତୀୟ ଜାତୀୟ କଂଗ୍ରେସର ବିଜୟ ବର୍ତ୍ତମାନ ଆମ ଗହଣରେ ବିଜୟଲକ୍ଷ୍ମୀ ଅପା ଆସି ଉପସ୍ଥିତ ହେଇଛନ୍ତି, କଟକ ଜିଲ୍ଲାର ମହାନ ନେତ୍ରୀ, କଟକ ଜିଲ୍ଲାର ରୁରାଲ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି ପ୍ରଦୀପ ବାବୁ, ଆସି ବସନ୍ତୁ।
ଗାନ୍ଧୀ ପଥେ କେମିତି ଭାରତବର୍ଷ, ଓଡ଼ିଶା ଯିବ ଏବଂ ଆମ ଦଳର କଂଗ୍ରେସ ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ
ଟିକେ ପାଟି ବନ୍ଦ କରନ୍ତୁ ଆଜ୍ଞା, ଅନୁରୋଧ କରିବ।
ଭାରତୀୟ କଂଗ୍ରେସର ଭବିଷ୍ୟତ, ଏ ଦେଶର ଭବିଷ୍ୟତ, କୋଟି କୋଟି ଜନସାଧାରଣଙ୍କର ଆସ୍ଥା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଉପରେ ବିଶ୍ୱାସ ରଖି, ଓଡ଼ିଶାରେ କଂଗ୍ରେସର କାର୍ଯ୍ୟକ୍ରମମାନଙ୍କୁ ଦେଖି ଏବଂ ଓଡ଼ିଶା ଲୋକଙ୍କର ଆବଶ୍ୟକତା, ଓଡ଼ିଶା ଲୋକଙ୍କ ପାଇଁ କାମ କରିବା ପାଇଁ ବିଶ୍ୱଜିତ ମହାନ୍ତି ଜଣେ ସୁସଂଗଠକ। ବିଶ୍ୱଜିତ ମହାନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ ହେଇପାରେ, ସୋସିଆଲ ମିଡିଆ ମ୍ୟାନେଜମେଣ୍ଟ ହେଇପାରେ, ମିଡିଆ ମ୍ୟାନେଜମେଣ୍ଟ ହେଇପାରେ, ସେ ବହୁତ ଦକ୍ଷତା ଅତୀତରେ ଅର୍ଜନ କରିଛନ୍ତି, ବହୁତ ଏକ୍ସପର୍ଟିଜମ ତାଙ୍କର ଅଛି ଏବଂ ବିଜେଡିରେ ଥିଲେ ମଧ୍ୟ ବହୁତ ଦିନ ଧରି ତଟସ୍ଥ ଥିଲେ ଏବଂ ବର୍ତ୍ତମାନ ରାଜ୍ୟର ପରିସ୍ଥିତି ଏବଂ କଂଗ୍ରେସର ଅଗ୍ରଗାମୀ ଭୂମିକାକୁ ଦେଖି ସେ ଆଜି ପ୍ରଭାବିତ ହେଇ କଂଗ୍ରେସରେ ଯୋଗଦାନ କରିଛନ୍ତି। ମୋର କେବଳ ଏତିକି ନୁହଁ, ବିଶ୍ୱଜିତ ମହାନ୍ତିଙ୍କର ପରିବାର ସହିତ 1980ରୁ ମୋର